ବିଧାନସଭା ହଟ୍ଟଗୋଳରେ ବଡ଼ ଆକ୍ସନ। ଗୃହରୁ 12 କଂଗ୍ରେସ ବିଧାୟକ ନିଲମ୍ବିତ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ସମେତ 12 ଏମଏଲଏ 7ଟି କାର୍ଯ୍ୟ ଦିବସ ପାଇଁ ସସ୍ପେଣ୍ଡ। ଆଦେଶ ସତ୍ତ୍ୱେ ଗୃହ ଛାଡ଼ିଲେନି ନିଲମ୍ବିତ କଂଗ୍ରେସ ଏମଏଲଏ। ବାହାର କରିବାକୁ ମାର୍ଶାଲଙ୍କୁ ଆଦେଶ ଦେଲେ ବାଚସ୍ପତି। ନିଲମ୍ବନରୁ ବର୍ତ୍ତି ଯାଇଥିବା ତାରା ବାହିନୀପତିଙ୍କ ପ୍ରତିକ୍ରିୟା, ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ହାଉସ୍ କମିଟି କରିଥିଲେ କଣ ଅସୁବିଧା ବୋଲି ପିସିସି ସଭାପତିଙ୍କ ପ୍ରଶ୍ନ। ବିଜେପିର ଜବାବ, ଆଲୋଚନା ପାଇଁ ଆସିଲେନି, ବାହାରେ ଡ୍ରାମାବାଜି କଲେ। ରାଉରକେଲାରେ ବଡ଼ ଅଘଟଣ, ଜୀବନ୍ତ ଜଳିଗଲେ ନାବାଳକ। ସେକ୍ଟର 6 ଟେଲିଫୋନ ଭବନ ପାଖ ଦୁର୍ଗା ପେଣ୍ଡାଲରେ ଲାଗିଲା ନିଆଁ। କେମିତି ଘଟିଲା ଅଗ୍ନିକାଣ୍ଡ, କାରଣ ଅସ୍ପଷ୍ଟ। ଜଟଣୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ 3ଟି ଫ୍ଲାଟ୍। ଭୁବନେଶ୍ୱର ବ୍ରହ୍ମପୁରରେ 11ଟି ପ୍ଲଟ୍, ଘରୁ 17 ଲକ୍ଷ ଟଙ୍କା, 150 ଗ୍ରାମ ସୁନା ଠାବ। ବରଗଡ଼ ଜ୍ଞାନ ପଞ୍ଚାୟତରେ ଲାଞ୍ଚରେ ଧରାପଡ଼ିଲେ ପିଇଓ ଓ ତାଙ୍କ ସ୍ୱାମୀ। ଉତ୍ତରପ୍ରଦେଶରେ ନବବିବାହିତାଙ୍କ ଜଘନ୍ୟ କାଣ୍ଡ। ବିବାହର 2 ସପ୍ତାହରେ ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ପ୍ରେମିକ ସହିତ ମିଶି ସୁପାରୀ କିଲର ସହାୟତାରେ ମାରିଦେଲା। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଷ୍ଟାଣ୍ଡଅପ୍ କମେଡିଆନ୍ କୁନାଲ କାମରାଙ୍କ ବିବାଦୀୟ ଭିଡିଓ ମାମଲା, ତଦନ୍ତକାରୀ ଅଧିକାରୀଙ୍କ ଆଗରେ ହାଜର ପାଇଁ ମୁମ୍ବାଇ ପୋଲିସର ସମନ। ପଲିଟିକାଲ ଜୋକ୍ କରିବାକୁ ଯାଇ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ କହିଥିଲେ ବିଶ୍ୱାସଘାତକ। ସେପଟେ କୁନାଲ ଶୋ କରିଥିବା ସୂର୍ଯ୍ୟ ଭଙ୍ଗାରୁଜା ଘଟଣାରେ 12।